ପ୍ରଧାନ ବିଚାରପତି ଭିଆର୍ ଗଭାଇଙ୍କ ଉପରକୁ ଜୋତା ଫିଙ୍ଗିବାକୁ ଚେଷ୍ଟା କରିଥିବା ଆଇନଜୀବୀ ରାକେଶ କିଶୋରଙ୍କ ବିରୋଧରେ ରୁଜୁ ହେବନି ଅଦାଲତ ଅବମାନନା ମାମଲା। ରାକେଶ କିଶୋରଙ୍କୁ ନୋଟିସ୍ ଜାରି କରିବାକୁ ମନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଏପରି ଘଟଣାର ପୁନରାବୃତ୍ତି ରୋକିବାକୁ ମାର୍ଗଦର୍ଶିକା ଜାରି ପାଇଁ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ଏକ ମାମଲାର ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଭିଆର୍ ଗଭାଇଙ୍କ ଉପରକୁ ଜୋତା ଫିଙ୍ଗିବାକୁ ଚେଷ୍ଟା କରିଥିଲେ ରାକେଶ। ତେବେ ପ୍ରଧାନ ବିଚାରପତି ଘଟଣାକୁ ଅଣଦେଖା କରିଥିଲେ। ସେପଟେ ଏ ସମ୍ପର୍କିତ ମାମଲାର ଶୁଣାଣି କରିଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ। ଏହି ମାମଲାରେ ନୋଟିସ୍ ଜାରି କରିବାକୁ ଖଣ୍ଡପୀଠଙ୍କୁ ଅନୁରୋଧ କରାଯାଇଥିଲା। ତେବେ ରାକେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଖଣ୍ଡପୀଠ ମନା କରିଥିଲେ। ଏ ସମ୍ପର୍କିତ ଆବେଦନଗୁଡ଼ିକ ଗ୍ରହଣୀୟ ନୁହେଁ କହି ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଶୁଣାଣି ବେଳେ ବରିଷ୍ଠ ଆଇନଜୀବୀ ତଥା ଏସ୍ସିବିଏର ସଭାପତି ବିକାଶ ସିଂ କହିଥିଲେ, ଘଟଣା ପରେ ଆଇନଜୀବୀ ରାକେଶ କିଶୋରଙ୍କୁ କିଛି ସମୟ ପାଇଁ ଅଟକ ରଖି ଛାଡ଼ି ଦିଆଯାଇଥିଲା। ତେବେ ତାଙ୍କ ଆଚରଣରେ କୌଣସି ପରିବର୍ତ୍ତନ ହୋଇନି। ଭଗବାନ ତାଙ୍କୁ ଏହା କରିବାକୁ କହିଛନ୍ତି, ପୁଣି ଏଭଳି କରିବି ବୋଲି ରାକେଶ କିଶୋର କହୁଛନ୍ତି। ଜବାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଥିଲେ, ଏହି କାର୍ଯ୍ୟ ଗୁରୁତର ଓ ସାଂଘାତିକ ଅପରାଧିକ ଅଦାଲତ ଅବମାନନା। ରାକେଶଙ୍କ ପରବର୍ତ୍ତୀ ଆଚରଣ ପରିସ୍ଥିତିକୁ ଆହୁରି ଜଟିଳ କରୁଛି। ତେବେ ରାକେଶ କିଶୋରଙ୍କୁ ସିଜେଆଇ ନିଜେ କ୍ଷମା କରିଛନ୍ତି ବୋଲି ଖଣ୍ଡପୀଠ କହିଥିଲେ। ଆଇନଜୀବୀ ବିକାଶ ସିଂ ଯୁକ୍ତି ବାଢ଼ି କହିଥିଲେ, ଏହା ସିଜେଆଇଙ୍କ ବ୍ୟକ୍ତିଗତ କ୍ଷମତା। ଆମେ ଏହି ଘଟଣା ପ୍ରତି କୋହଳ ମନୋଭାବ ରଖିପାରିବା ନାହିଁ। ଲୋକମାନେ ଥଟ୍ଟା ପରିହାସ କରୁଛନ୍ତି। ଏହା ଅନୁଷ୍ଠାନର ସମ୍ମାନରେ ଆଞ୍ଚ ଆଣିବ। ତେଣୁ ରାକେଶଙ୍କୁ ନୋଟିସ୍ ଜାରି କରାଯାଉ। ରାକେଶ କିଶୋର ଅନୁତାପ ପ୍ରକାଶ କରନ୍ତୁ। ଯଦି ସେ ଅନୁତାପ ନ କରନ୍ତି, ତାଙ୍କୁ ଜେଲ୍ ପଠାଯାଉ ବୋଲି ବିକାଶ ଯୁକ୍ତି ବାଢ଼ିଥିଲେ। ଶୁଣାଣି ବେଳେ ଜଷ୍ଟିସ୍ ଜୟମାଲ୍ୟ ବାଗଚି କହିଥିଲେ, ଅଦାଲତଙ୍କ ଅବମାନନା ହେଲେ ଅବମାନନା ଅଧିନିୟମ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇଥାଏ। ସିଜେଆଇ ତାଙ୍କର ଉଦାରତା ଦେଖାଇ ଏହାକୁ ଅଣଦେଖା କରିଛନ୍ତି। ଯେତେବେଳେ ସିଜେଆଇ ଅଣଦେଖା କରିବାକୁ ପସନ୍ଦ କରିଛନ୍ତି, ସେତେବେଳେ ଆଟର୍ଣ୍ଣି ଜେନେରାଲଙ୍କୁ ସମ୍ମତି ଦେବାର ଅଧିକାର ଅଛି କି ବୋଲି ପ୍ରଶ୍ନ କରିଛନ୍ତି ଖଣ୍ଡପୀଠ। ସେପ୍ଟେମ୍ବର 16 ତାରିଖରେ ସୁପ୍ରିମକୋର୍ଟରେ ଦାୟର ଏକ ଜନସ୍ୱାର୍ଥ ମାମଲାକୁ ଖାରଜ କରିଥିଲା ଜଷ୍ଟିସ୍ ଗଭାଇଙ୍କ ଖଣ୍ଡପୀଠ। ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ସାମିଲ ଖଜୁରାହୋ ଜାଭାରି ମନ୍ଦିରରେ ଥିବା 7 ଫୁଟର ବିଷ୍ଣୁ ମୂର୍ତ୍ତି ପୁନଃନିର୍ମାଣ ଆବେଦନ ଖାରଜ ହୋଇଥିଲା। ତେବେ ଏହି ସମୟରେ ଜଷ୍ଟିସ୍ ଗଭାଇ ଦେଇଥିବା କିଛି ମନ୍ତବ୍ୟ ସନାତନ ଧର୍ମକୁ ଅପମାନିତ କରୁଥିବା କୁହାଯାଇଥିଲା। ଏହି ମନ୍ତବ୍ୟକୁ ବିରୋଧ କରି ଆଇନଜୀବୀ ଜଣଙ୍କ ପ୍ରଧାନ ବିଚାରପତିଙ୍କ ଉପରକୁ ଚପଲ ଫିଙ୍ଗିବାକୁ ଉଦ୍ୟମ କରିଥିଲେ। Bureau report, Kalinga TV.